ପାର୍ଟିର ରଣନୀତି ପାଇଁ କୋର କମିଟି ସେଥିପାଇଁ ବସିବ। ଏଇଟା ଗୋଟେ ୟୁଜୁଆଲ ପ୍ରୋସେସ। ଯେହେତୁ ବାଇ ଇଲେକ୍ସନଟା ଅଛି ନୂଆପଡ଼ାରେ, ପାର୍ଟି ଏଠି ସରକାରରେ ଅଛି, ନିଶ୍ଚିତ ଭାବରେ କିଭଳି ଜିତିବ ପାର୍ଟି ତାର ଷ୍ଟ୍ରାଟେଜି ବନେଇବ।
ସାର୍, ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସମୀକରଣ ବଦଳିଲା, କାହାକୁ ପ୍ରାର୍ଥୀ କରିବ? କାରଣ ପ୍ରାର୍ଥୀ
ପ୍ରାର୍ଥୀ କାହାକୁ କରିବ ପାର୍ଟିର କମିଟି ନିଷ୍ପତ୍ତି କରିବ ନା। ସେଥିପାଇଁ ନିର୍ବାଚନ ଆପଣ ଯୋଉ କମିଟି ରହିଛି ଆମର, ସେମାନେ ନିଷ୍ପତ୍ତି କରିବେ କାହାକୁ ପାର୍ଟି ପ୍ରାର୍ଥୀ କଲେ ଭଲ ହବ କଣ ନାହିଁ। ସେମାନେ ଚିନ୍ତା କରିକି ନିଶ୍ଚିତ ଭାବରେ ପାର୍ଟି ଜିତିଲା ଭଳିଆ ପ୍ରାର୍ଥୀ ଦେବ।
ସାର୍, ଆଉ ଗୋଟେ କଥା, କୋର କମିଟିରେ କିଏ କିଏ ଉପସ୍ଥିତ ରହିବେ? କୋର କମିଟିରେ କିଏ କିଏ ଉପସ୍ଥିତ ରହିବେ ଏବଂ
କୋର କମିଟିରେ ଯୋଉମାନେ ସଦସ୍ୟ ସେମାନେ ଉପସ୍ଥିତ ରହିବେ, ଆଉ କିଏ ରହିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।